ରାଶି, ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ବହୁତ ଦିନରୁ ଥିବା ଅଭିଳାଷ ପୂରଣ ହୋଇପାରେ। ଦିନଟି ବେଶ ଫଳପ୍ରଦ ହେବ। ମହିଳାମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଯେଉଁ କାର୍ଯ୍ୟରେ ହାତ ଲଗାଇବେ, ସେହି କାର୍ଯ୍ୟଟି ସଫଳ ହେବ। ବୃଷ ରାଶି, ଏହି ରାଶିର ବ୍ୟକ୍ତିବିଶେଷମାନେ ଚିନ୍ତିତ ରହିବେ। ଅଯଥା ଅସନ୍ତୋଷ ମନରେ ଭର୍ତ୍ତି କରିବେ। କିଛି ଛୋଟମୋଟ ଶାରୀରିକ ଯନ୍ତ୍ରଣା ପାଇବେ। କର୍ମକ୍ଷେତ୍ରରେ ବାନ୍ଧି ହୋଇ ରହିବେ। ମିଥୁନ ରାଶି, ଏହି ରାଶିର ବ୍ୟକ୍ତିବିଶେଷମାନେ ଶାରୀରିକ ଅବସ୍ଥା ବହୁତ ଭଲ ରହିବ। ଅଟକି ରହିଥିବା କାର୍ଯ୍ୟଟି ଆଗେଇବ। ଅଫିସରେ ସହକର୍ମୀଙ୍କ ସହଯୋଗ ମିଳିବ। ଦୂରଯାତ୍ରାକୁ ଗମନ କରିବେ। ପରିବାର ପରସ୍ପର ଭିତରେ ବୁଝାମଣା ହେବ। କର୍କଟ ରାଶି, ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କୁଶଳମୟ ହେବ। ଖେଳାଳିମାନେ ଭଲ ପ୍ରଦର୍ଶନ କରିବେ। ପାରିବାରିକ ସୁଖ ବଜାୟ ରହିବ। ଦୂର ଜାଗାକୁ ଯାତ୍ରା କରିପାରନ୍ତି। ଆର୍ଥିକ ଦୃଷ୍ଟିରୁ ଆଜିର ଦିନଟି ଉତ୍ତମ ରହିବ। ସିଂହ ରାଶି, ଏହି ରାଶିର ବ୍ୟକ୍ତିବିଶେଷମାନେ ଆଜିର ଦିନରେ ଚିଡ଼ଚିଡ଼ା ସ୍ୱଭାବର ରହିବେ। ନିଜର ତ୍ରୁଟି ବୁଝିପାରିବେ। ଅସମ୍ଭବ ପରି ଲାଗୁଥିବା କାମଟିକୁ ସହଜରେ କରିପାରିବେ। କନ୍ୟା ରାଶି, ଏହି ରାଶିର ବ୍ୟକ୍ତିବିଶେଷମାନେ କୌଣସି କାମରେ ସମ୍ମାନିତ ହେବାର ସମ୍ଭାବନା ରହିଛି। ଶରୀରରେ ଅସୁସ୍ଥ ପ୍ରକାଶ ପାଇବେ। ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନଟି ଭଲ ନୁହେଁ। ନିଜ ପ୍ରତି ଅବହେଳା କରନ୍ତୁ ନାହିଁ। ତୁଳା ରାଶି, ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଆୟ ବ୍ୟୟ ସମାନ ରହିବ। କିଛି ନୂଆ ଯୋଜନା ପ୍ରକାଶ କରିବେ। ମନରେ ଶାନ୍ତି ବଜାୟ ରହିବ। ଅଫିସରେ ଦିଆଯାଇଥିବା କାମ ସହଜରେ ସମ୍ପୂର୍ଣ୍ଣ କରିବେ। ବିଛା ରାଶି, ଏହି ରାଶିର ବ୍ୟକ୍ତିବିଶେଷମାନେ ଶାରୀରିକ ସୁସ୍ଥତା ଅନୁଭବ କରିବା ସହ ମନ ପ୍ରସନ୍ନ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପୁରୁଣା ବନ୍ଧୁଙ୍କ ସହ ଭେଟ ହେବେ। ଚାକିରିଆମାନଙ୍କ ପାଇଁ ଭଲ ସୁଯୋଗ ମିଳିପାରିବ। ଧନୁରାଶି, ଏହି ରାଶିର ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଜମି କିଣାବିକା କ୍ଷେତ୍ରରେ ଉନ୍ନତ ମାତ୍ରାର ଲାଭ ପାଇବେ। କୌଣସି ଗୋଟିଏ ଶୁଭ କାର୍ଯ୍ୟ କରିବେ। ଛାତ୍ରଛାତ୍ରୀମାନେ ପଢ଼ା କ୍ଷେତ୍ରରେ ମନ ଲଗାଇବେ। ମକର ରାଶି, ଏହି ରାଶିର ବ୍ୟକ୍ତିବିଶେଷମାନେ ସ୍ୱାସ୍ଥ୍ୟକୁ ଜଗି ରଖି ଚଳିବେ। ରାସ୍ତାରେ ଗଲାବେଳେ ଦେଖି ଚାହିଁ ଧୀରେ ଗାଡ଼ି ଚଳାଇ ଯିବେ। ଆଜି ଅଯଥା ଖର୍ଚ୍ଚର ବୃଦ୍ଧି ଅଛି। କର୍ମକ୍ଷେତ୍ରରେ ବାତାବରଣ ଅଶାନ୍ତ ରହିବ। କୁମ୍ଭ ରାଶି, ଏହି ରାଶିର ବ୍ୟକ୍ତିବିଶେଷମାନେ ନିଜ ଲୋକମାନଙ୍କ ସହ ଯୁକ୍ତି ହୋଇପାରେ। ସ୍ଥଗିତ ଥିବା କାମ ପୂର୍ଣ୍ଣ ହେବ। ନିଜ ଜୀବନସାଥୀ ସହ ଥିବା ମତଭେଦ ଆଜି ଦୂରେଇ ଯିବ। ସଙ୍ଗୀତ ଶୁଣିବାକୁ ମନ ଆଗ୍ରହ କରିବେ। ମୀନ ରାଶି, ଏହି ରାଶିର ବ୍ୟକ୍ତିବିଶେଷମାନେ ଭୁଲ ସିଦ୍ଧାନ୍ତରେ ଉପନୀତ ହେବେ। ପ୍ରିୟଜନଙ୍କ ସହ ବିବାଦ ଦେଖାଦେଇପାରେ। ମହିଳାମାନେ ଆଳସ୍ୟପୂର୍ଣ୍ଣ ହେବେ। ପାରିବାରିକ ଖର୍ଚ୍ଚରେ ବୃଦ୍ଧି ହେବ ଏବଂ ଚିନ୍ତିତ ରହିବେ।